ଯଦି ଦେହରେ ଭୂତ ଲାଗୁଛି, ତେବେ କ'ଣ କରିବେ ଉପାୟ? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି, ଆଉ ଅନେକ କରନ୍ତି ନାହିଁ। କିନ୍ତୁ ପ୍ରାୟତଃ ଦେଖାଯାଏ ଅନେକଙ୍କୁ ଭୂତ ଲାଗିଥାଏ। ଆଜି ଆମେ ଜାଣିବା, ଯଦି ଭୂତ ଲାଗିଥାଏ ତେବେ ଏହାର ଉପାୟ କ'ଣ କରିବା। ତେବେ ସଜନା ଗଛକୁ ପ୍ରେତ ବୃକ୍ଷ ବୋଲି କୁହାଯାଏ, କାରଣ ଯେତେବେଳେ କୌଣସି ଲୋକଙ୍କ ଦେହରେ ଭୂତର ଆକ୍ରମଣ ହୋଇଥାଏ, ଆପଣମାନେ ଦେଖିଥିବେ, ଯଦି ତାଙ୍କୁ କେହି ଝାଡ଼ିବା ପାଇଁ ଆସନ୍ତି ତେବେ କ'ଣ କରନ୍ତି? ସଜନା ଗଛର ଛେଲି ଆଣି ତାର ରସ ଚୁପୁଡ଼ି ସେ ରସ ନାକରେ ଚିପୁଡ଼ିଲେ ଭୂତ ଛାଡ଼ି ପଳାଇବ। ତେବେ ସଜନା ଗଛ ଘର ପାଖରେ ରହିବା ମଧ୍ୟ କ୍ଷତିକାରକ, କାରଣ ସଜନା ଗଛରେ ପ୍ରେତମାନେ ରହନ୍ତି। ତେବେ କୁହାଯାଇଛି, ଅଗ୍ନିତ୍ରୟ ଜଳେ ପଞ୍ଚ ଗୃହଣୀ ତ୍ରିବେଣାରାତ୍ରଣୀ। ତେବେ ଏକାଦଶୀ ଅର୍ଦ୍ଧରାତିରେ ପ୍ରେତ ଯାଆନ୍ତି ଯମାଳୟ। ଯେମିତିକି ସଁବାଳୁଆ ପୋକ ସଜନା ଗଛରେ ରହିବାକୁ ଭଲ ପାଏ, ଠିକ୍ ସେହିଭଳି ପ୍ରେତମାନଙ୍କର ଅତୃପ୍ତ ଆତ୍ମାମାନେ ସଜନା ଗଛରେ ରହିବାକୁ ଭଲ ପାଆନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over. So we put our hands.